ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଗ୍ରହମାନଙ୍କ ମଧ୍ୟରେ ରାଜା କିଏ? ରବି, ସୂର୍ଯ୍ୟ। ସେ ଯଦି ଚତୁର୍ଥ ଭାବରେ ବସିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବ ବନ୍ଧୁଗଣ, ସେଠି ଯଦି ବସିଥିବେ କ'ଣ ଫଳ ମିଳିବ ଆଜି ଆମେ ବିଚାର କରିବା। ଆଚ୍ଛା, ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ କହିଦିଏ, ଚ୍ୟାନେଲଟିକୁ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଫଟାଫଟ ଭାବରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଚତୁର୍ଥ ଭାବ ମାତାଙ୍କ ଭାବ, ପ୍ରପର୍ଟି, ଘର ଦ୍ୱାର, ଜମି ବାଡ଼ି, ଯାନବାହନର ଭାବ। ତା ସହ ଯେଉଁ ସପ୍ତମ ଦୃଷ୍ଟି ପଡ଼ିବ କେଉଁ ଭାବକୁ? କର୍ମର ଭାବ, ସରକାର ସହ ଯୋଡ଼ିଛନ୍ତି ରବି। ମୋଷ୍ଟ ଇମ୍ପୋର୍ଟାଣ୍ଟ ବନ୍ଧୁଗଣ, ଚାଲନ୍ତୁ ଆଜି ଆଲୋଚନା କରିବା। ଆଚ୍ଛା, ପ୍ରଥମତଃ ଦୁଇଟି ପଏଣ୍ଟ ଥାଏ, ଗୋଟିଏ ହେଲା ନେଗେଟିଭ ପଏଣ୍ଟ, ଗୋଟିଏ ହେଲା ପଜିଟିଭ ପଏଣ୍ଟ। ଅର୍ଥାତ୍ କେତୋଟି ଲଗ୍ନରେ ସେ ଚତୁର୍ଥ ଭାବ ଥିଲେ ଅଶୁଭ ଫଳ ଦେଇଥାନ୍ତି ଏବଂ କେତୋଟି ଲଗ୍ନରେ ସେ ଚତୁର୍ଥ ଭାବ ଥିଲେ ଶୁଭ ଫଳ ଦେଇଥାନ୍ତି। ତ ପ୍ରଥମେ ନୋଟ୍ କରିନିଅନ୍ତୁ, ମେଷ ଲଗ୍ନ, ବୃଷ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ ଓ ଧନୁ ଲଗ୍ନ, ଏହି ଲଗ୍ନ ଗୁଡ଼ିକରୁ ଯଦି ଚତୁର୍ଥ ଭାବରେ ବସିଥିବେ ରବି, ତେବେ ସକାରାତ୍ମକ ପଜିଟିଭ ଯୋଗକାରକ ଫଳ ଦେବେ। ଏବଂ ଷଷ୍ଠ ଅର୍ଥାତ୍ କନ୍ୟା, ମକର, କୁମ୍ଭ, ମୀନ ଓ କର୍କଟ ଲଗ୍ନରେ ଯଦି ଥିବେ ଚତୁର୍ଥ ଭାବରେ, ସେ ଅଶୁଭ ଫଳ ଦେବେ। ଏବଂ ତୃତୀୟ ଓ ସପ୍ତମ ଏହି ଲଗ୍ନ ଗୁଡ଼ିକରେ ଯଦି ଚତୁର୍ଥ ଭାବରେ ଥାଆନ୍ତି, ତେବେ ସେ କ'ଣ ହେବ? ସେଠାରେ ସେ ମଧ୍ୟମ ଫଳ ଅର୍ଥାତ୍ ସମରେ ରହିବେ, ତେଣୁ ମାଧ୍ୟମିକ ଫଳ ଦେବେ। ତ ଚାଲନ୍ତୁ ବନ୍ଧୁଗଣ, କ'ଣ ଫଳ ଦେବେ ତା ଉପରେ ବିଚାର କରିବା। ପଜିଟିଭ ଫଳ ପ୍ରଥମେ ବିଚାର କରିବା, ଶୁଭ ଫଳ। ଏଠାରେ ରବି ଯଦି ପଜିଟିଭ ହେଇକି ବସନ୍ତି, ବ୍ୟକ୍ତି ତାର ରବିଙ୍କର ମହାଦଶାରେ ଘର ଦ୍ୱାର, ଜମି ବାଡ଼ି, ଯାନବାହନ ସେ ଯଦି କିଣିବା ପାଇଁ ଚାହୁଁଛି, ଆସାନୀରେ କିଣିପାରେ, ସବୁ ରବିଙ୍କର ସପୋର୍ଟ ମିଳେ। ତା ସହ ଯଦି ଘର ଦ୍ୱାର ବନେଇବା ପାଇଁ ଚେଷ୍ଟା କରୁଛି, ଚାହୁଁଛି, ନିଶ୍ଚିତ ରୂପରେ ବନେଇପାରେ। ଏହି ଜିନିଷ ଘର ଦ୍ୱାର ବନେଇବାର ଯୋଗ ମଧ୍ୟ ରବିଙ୍କର ମହାଦଶା ଅନ୍ତର୍ଦଶାରେ ଆସିଯାଏ। ଯଦି ସେ ଗାଡ଼ି ମଟର, ଯାନବାହନ, ଘର ଦ୍ୱାର, ଜମି ବାଡ଼ି କିଣିବା ପାଇଁ ଚାହୁଁଛି, ତେବେ ଏହି ସମୟରେ ତା ପାଖକୁ ବହୁତ ବଢ଼ିଆ ଯୋଗ ଆସିଥାଏ। ଆଚ୍ଛା, ରବି ହେଲେ ସରକାର, ରାଜନୀତି, ସେ ନିଜେ ସରକାର ଅଟନ୍ତି, ହେଡ୍, ଲିଡରସିପ୍। ଆଚ୍ଛା, ଏହି ବ୍ୟକ୍ତିମାନେ ଯଦି ଦେଖନ୍ତୁ, ଯେତେବେଳେ ସପ୍ତମ ଦୃଷ୍ଟି ପଡ଼ିବ ଦଶମ ଭାଗକୁ, ତ କ'ଣ ହେବ? ବ୍ୟକ୍ତି ଯଦି ସରକାରୀ ଚାକିରି କରିବା ପାଇଁ ଚାହୁଁଛି, କ'ଣ ଯେକୌଣସି ଚାକିରି ହଉ ମିଳିବ। ଯଦି ସରକାରୀ ଚାକିରି ପ୍ରତି ମଧ୍ୟ ଚାହୁଁଛି, ନିଶ୍ଚିତ ରୂପରେ ତା ପାଖକୁ ସରକାରୀ ଚାକିରି ମଧ୍ୟ ଯୋଗ ଆସିଥାଏ। ପୁଣି ଅନ୍ୟାନ୍ୟ ଗ୍ରହକୁ ମଧ୍ୟ ଦେଖିବା, ଦଶମେଶ କୋଉଠି ବସିଛନ୍ତି, ଦଶମେଶ କିଏ, କେମିତି ଅଛନ୍ତି, ସବୁ କିଛି ଦେଖିବା। ଆମେ ରବିଙ୍କୁ ଏଠାରେ କେବଳ ଦେଖିକି ବିଚାର କରୁଛେ, ତାହା ଧ୍ୟାନ ରଖନ୍ତୁ। ତ ରବିଙ୍କ ଦ୍ୱାରା ଏଠାରେ ସପୋର୍ଟ ମିଳେ ସରକାରୀ ଚାକିରି ପାଇଁ ବ୍ୟକ୍ତିକୁ। ତା ସହ ସରକାର ସହ ଜଡ଼ିତ ହେବା ପାଇଁ ବ୍ୟକ୍ତିକୁ ମଧ୍ୟ ଯୋଗ ମିଳିଥାଏ। ବ୍ୟକ୍ତି ରାଜନୀତିକୁ ଯିବା ପାଇଁ ଚାହୁଁଛି, ସେଥିରେ ସଫଳତା ପାଇପାରିଥାଏ। ବ୍ୟକ୍ତି ଭିତରେ ଗୋଟିଏ ଲିଡରସିପ୍ ଗୁଣ ଦେଖାଯାଇଥାଏ। ସେ କାହା ଅଣ୍ଡରରେ ରହିକି କାମ କରିବା ପାଇଁ ଇଚ୍ଛା କରେ ନାହିଁ। ଏହିପରି ବ୍ୟକ୍ତିମାନେ କର୍ମ କି ପ୍ରକାର କର୍ମ କରିଥାନ୍ତି? ସେମାନେ କାହା ପ୍ରତି କାହା ଅଣ୍ଡରରେ ରହିକି କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। ସେମାନେ ହଁ ଛୋଟିଆ ପ୍ରକାର ହଉ, କିନ୍ତୁ ନିଜ ହିସାବରେ ନିଜେ ହେଡ୍ ଥିବେ, ନିଜେ ମୁଖ୍ୟ ଥିବେ, ନିଜେ ଲିଡର ଥିବେ, ସେହିପରି କାର୍ଯ୍ୟ କରିବା ପାଇଁ ଚାହିଁଥାନ୍ତି। ଆଚ୍ଛା ବନ୍ଧୁଗଣ, ତାପରେ ଦଶମ ଦୃଷ୍ଟି କ'ଣ ହୋଇଥାଏ? ମାନ ସମ୍ମାନ ପ୍ରତିଷ୍ଠା ବ୍ୟକ୍ତି ଜୀବନରେ ଭରପୁର ମାତ୍ରାରେ ମିଳିଥାଏ ସମାଜରୁ। ଦଶମ ଭାବ ସେ ମାନ ସମ୍ମାନର ଭାବ। ଆଚ୍ଛା, ବ୍ୟକ୍ତିଙ୍କ ତାର ମାତାଙ୍କ ସହ ମଧ୍ୟ ସମ୍ପର୍କ ଭଲ ରହିଥାଏ। ଆଚ୍ଛା ବନ୍ଧୁଗଣ, ଯଦି ନେଗେଟିଭ ହେଇକି ବସିଥିବେ କ'ଣ ହେବ? ଏହା ଠିକ୍ ଅପୋଜିଟ୍ ହେବ। କ'ଣ ହେବ? ବ୍ୟକ୍ତି ତା ଜୀବନରେ କ'ଣ ହୋଇଥାଏ? ସେ ଯଦି ଯାନବାହନ, ଘର ଦ୍ୱାର, ପ୍ରପର୍ଟି କିଣିବା ପାଇଁ ଚାହୁଁଛି, ଚେଷ୍ଟା କରୁଛି, ସେ ରବିଙ୍କର ମହାଦଶାରେ ସହଜରେ କିଣିପାରେ ନାହିଁ। ତ ବନ୍ଧୁଗଣ, ଏବଂ ତାର ମାତାଙ୍କ ସହ ମଧ୍ୟ ସମ୍ପର୍କ ଭଲ ରହେ ନାହିଁ। ଆଚ୍ଛା, କିନ୍ତୁ ଆଚ୍ଛା, ଯେତେବେଳେ ସପ୍ତମ ଦୃଷ୍ଟି ପଡ଼ୁଛି ଦଶମ ଭାଗକୁ କ'ଣ ହେବ? ସେତେବେଳେ ତାର ଯଦି ଚାକିରି କରିବା ପାଇଁ ଚେଷ୍ଟା କରୁଛି, ଲଗାଇବା ପାଇଁ ପ୍ରିପାରେସନ୍ କରୁଛି, ତେବେ ସେ ସଫଳତା ସହଜରେ ପାଇପାରେ ନାହିଁ। ତାର ସଂଘର୍ଷ ଅନେକ ଗୁଣ ବୃଦ୍ଧି ପାଇଯାଏ। ଯଦି ଚାକିରିରେ ଅଛି, ଚାକିରି ହାତ ଛଡ଼ା କରିବାର ମଧ୍ୟ ଯୋଗ ଥାଏ।
ଚାକିରି ବାର ବାର ଏକ୍ସଚେଞ୍ଜ ହେବା, ଏହା ମଧ୍ୟ ଦେଖାଯାଇଛି କି ଚାକିରି ହାତକୁ ଆସୁ ଆସୁ ଛାଡ଼ିଯିବା, ଏଇ ଜିନିଷ ମଧ୍ୟ ଦେଖାଯାଇଛି। ଯଦି ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ, ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛି, ତେବେ ସେଥିରେ ମଧ୍ୟ ସମସ୍ୟା ଉତ୍ପନ୍ନ ହୋଇଥାଏ। ଏବଂ ଯଦି ବ୍ୟକ୍ତି ତା ବ୍ୟବସାୟରେ ଅଛି, ସେଥିରେ ମଧ୍ୟ ବିଶେଷ ପ୍ରକାର ଲାଭ ହୁଏ ନାହିଁ। ଆଚ୍ଛା ବନ୍ଧୁଗଣ, ଚତୁର୍ଥ ଭାବରେ ମୁଁ ଯେଉଁ କହିଲି ମେଷ ରାଶି, ଏହା କ'ଣ ଠିକ୍ କି? ଏହା କ'ଣ ଠିକ୍ କି? ମେଷ ରାଶି ସହ ଯଦି ଚତୁର୍ଥ ଭାବରେ ବସିଥିଲେ ସେ ଭଲ ଫଳ ଦେବେ କି? କାରଣ ମେଷ ରାଶିରେ ଉଚ୍ଚ ହୋଇଥାନ୍ତି। ମୁଁ କ'ଣ କହିଲି? ଖରାପ ଫଳ ଦେବେ। କାହିଁକି? କାରଣ ମେଷ ରାଶି ଚତୁର୍ଥ ଭାବରେ ରଖିଲେ ତାଙ୍କ ରାଶି କୋଉଠି ପଡ଼ିବ? ଅଷ୍ଟମ ଭାବରେ। ତ ଅଷ୍ଟମ ସହିତ ସେ ଜଣେ ମାରକ ଗ୍ରହ ହେଇଗଲେ, ତେଣୁ ସେ ଅଶୁଭ ଫଳ ଦେବେ। ଉଚ୍ଚ ହୋଇଥିଲେ ମଧ୍ୟ ଅଶୁଭ ଫଳ ଦେବେ, ନୀଚ ହୋଇଥିଲେ ମଧ୍ୟ ନିଶ୍ଚୟ ହୋଇଥିଲେ, ନୀଚ ହୋଇଥିଲେ ତ ଅଶୁଭ ଫଳ ଦେବେ ହିଁ, ଉଚ୍ଚ ହୋଇଥିଲେ ମଧ୍ୟ ଅଶୁଭ ଫଳ ଦେବେ। ଆଚ୍ଛା, ପ୍ରତିକାର ବନ୍ଧୁଗଣ, ଯଦି ଅଶୁଭ ଅଛନ୍ତି ତାଙ୍କ ପ୍ରତିକାର ଉପାୟ କ'ଣ କରିବା? ତାଙ୍କ ଉପାୟ କରିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ସୂର୍ଯ୍ୟଙ୍କର ଗୋଟିଏ ବୀଜ ମନ୍ତ୍ର, କୋଉ ବୀଜ ମନ୍ତ୍ର? ଓମ୍ ଘୃଣିହି ସୂର୍ଯ୍ୟାୟ ନମଃ। ଏଇ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଳା ଜପ କରିବା। ତ ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ। ବନ୍ଧୁଗଣ, ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।